ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଆପଣ ଦେଖୁଛନ୍ତି ଟିକିଏ କଥା। ଆମ ଟିକିଏ କଥା ଟିମ୍ ଆଜି ଆସି ପହଞ୍ଚିଛି ଇନ୍ଦ୍ରପାଳ ରଙ୍ଗବଜାର ଭୁବନେଶ୍ୱରରେ ନୂତନ ସମ୍ଭାବନାର ହାଇ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ଯାତ୍ରା କେଶରୀର ଆଖଡ଼ାଶାଳରେ। ଆଉ ମୋ ପାଖରେ ଅଛନ୍ତି ନାଟ୍ୟକାର, ଯେ ପ୍ରଥମ ନାଟକ ନୂଆ ପ୍ରେମିକାର ନାଟ୍ୟକାର ବିଜୟ ରାଉଳ ଚଳଚ୍ଚିତ୍ର, ଆଉ ଡାହାଣ ପାର୍ଶ୍ୱରେ ଅଛନ୍ତି ନିର୍ଦ୍ଦେଶକ ମନୋଜ ପ୍ରଧାନ। ଯେ ଇଏ ନୂଆ ପ୍ରେମିକାକୁ ନେଇ ଆପଣଙ୍କର କ'ଣ ରହିଛି କନସେପ୍ଟ?
କନସେପ୍ଟ ହେଉଛି, ଏ ଦୁନିଆଟା ହେଉଛି ପ୍ରେମମୟ ଆଉ ପ୍ରେମ ସବୁବେଳେ ନୂଆ। ଆରମ୍ଭରୁ ପ୍ରେମ ଥିଲା, ଏବେ ବି ଅଛି, କିନ୍ତୁ ପ୍ରେମଟା ସବୁବେଳେ ନୂଆ, ପ୍ରେମିକା ବି ସବୁବେଳେ ନୂଆ। ଆମେ ସେଇମିତି ଗୋଟେ ପରିକଳ୍ପନାକୁ ନେଇକି ଏ କାହାଣୀକି ଆଗେଇଛୁ।
କାହାଣୀର ସାର୍ କ'ଣ ଭିନ୍ନତା ଦେଖିବା ପାଇଁ ମିଳିବ? ଚିରାଚରିତ କାହାଣୀ ଠାରୁ ଏ କାହାଣୀରେ କ'ଣ ଭିନ୍ନତା ଦେଖିବା ପାଇଁ ମିଳିବ?
ସମ୍ପୂର୍ଣ୍ଣ ଭିନ୍ନତା। ଆମ କାହାଣୀ କୌଣସି ଜାଗାରୁ ଆସିନି କି କେଉଁଠୁ କପି ହେଇନି। ସମ୍ପୂର୍ଣ୍ଣ ନୂଆ କନସେପ୍ଟ।
ଚିନ୍ତାଧାରା ଉପରେ।
ହଁ, ନୂଆ ନୂତନ ଚିନ୍ତାଧାରାର ନାଟକ, ଲୋକଙ୍କୁ ଭଲ ଲାଗିବ।
ବର୍ତ୍ତମାନ ଯିବା ନିର୍ଦ୍ଦେଶକ ମନୋଜ ପ୍ରଧାନଙ୍କ ପାଖକୁ, କ'ଣ କହିବେ ସେ ନାଟକକୁ ନେଇ?
ନାଇଁ, ମୁଁ ଏ ନାଟକ ଆମେ ଟାଇଟେଲ୍ ତିଆରି କରିଥିଲୁ ମଶାଣି କାନ୍ଦୁଛି। ଯେତେବେଳେ ମଶାଣି କାନ୍ଦୁଛି ଟାଇଟେଲ୍ ପରେ ଆମର ଯେ ଜଣେ ବନ୍ଧୁ ମୋର ପ୍ରଭଞ୍ଜନ ପ୍ରହରାଜ, ସେ କହିଲେ, ଆଜ୍ଞା ଗୋଟେ ନୂଆ ପ୍ରେମିକା କରୁନାହାନ୍ତି। ମୁଁ ରାଇଟରକୁ କହିଲି, ମୁଁ କହିଲି, ଆରେ ଆମେ ସିନା ମଶାଣି କାନ୍ଦୁଛି ଚିନ୍ତା କରୁଛୁ, କିନ୍ତୁ ନୂଆ ପ୍ରେମିକା କରିବା। ନୂଆ ପ୍ରେମିକା କରିବା କ'ଣ, କେମିତି ନୂଆ ପ୍ରେମିକା କରିବା? ସେ ସେଠୁ ମୋତେ ସେ କହିଲେ, ନାଇଁ, ପ୍ରେମ ତ ଭାଇ ସବୁବେଳେ ନୂଆ, ତେଣୁ ନୂଆ ପ୍ରେମ, ପ୍ରେମ 25 ବର୍ଷ ପରେ ବି ନୂଆ। ମୁଁ କହିଲି ତାହେଲେ ଭଲ କଥା। ସେ ତାଙ୍କ କାହାଣୀଟାକୁ ସେହିପରି ଭାବରେ ମୋତେ ପରିପ୍ରକାଶ କଲେ। ଯାହା ହଉ, ମୁଁ ସେଥିରୁ ଅନୁଭବ କଲି ଗୋଟେ ନିଆରା କଥା ମାର୍କେଟରେ ପହଞ୍ଚିବ, ଲୋକମାନଙ୍କ ପାଖରେ ପହଞ୍ଚିବ, ପ୍ରେମର ଗୋଟେ ପରିଭାଷା ଲୋକ ବୁଝିବେ। ତେଣୁ ଆମେ ନାଟକ ଆରମ୍ଭ କଲୁ ନୂଆ ପ୍ରେମିକା। ଆଉ
ବିଶେଷ ଭାବରେ ଇଏ ଯେଉଁ ଯାତ୍ରା ଅନୁଷ୍ଠାନ ଯାତ୍ରା କେଶରୀ, ଏଥିରେ ବହୁ ନାମୀ ଦାମୀ କଳାକାରମାନଙ୍କର ସମାହାର ଘଟିଛି। ଯାତ୍ରା ସୁପରଷ୍ଟାର ବାପି ପଣ୍ଡା, ଶୁଭେନ୍ଦୁ କୁନିଯୁଡ଼ି, ବାପି ମାମୁନି, ଅକ୍ଷୟ ସାହୁ, ଭେଟରାନ ଅଭିନେତା ଅକ୍ଷୟ ସାହୁ, କିରଣ ପଣ୍ଡା, ଶୁଭମ, ଶ୍ରାବଣୀ, ଆଉ ବିଶେଷ କରି ଯୁବ ଖଳ ଅଭିନେତା ଯାହାର ଏକ ସ୍ୱତନ୍ତ୍ର ପରିଚୟ ରହିଛି ଯାତ୍ରା ଜଗତରେ, କୁନା ଯାଦୁଗର କୁନା ଉରଫ ହରେନ୍ଦ୍ର ଜେନା, ଲିଜା ପଣ୍ଡା, ଏମିତି ବହୁ ବହୁ ନାମୀ ଦାମୀ କଳାକାରମାନଙ୍କର ସମାହାର ଘଟିଛି ଯାତ୍ରା କେଶରୀରେ।
ଲିଜା ପଣ୍ଡା,
ନୂତନ ସମ୍ଭାବନାର ହାଇ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ। ଆମେ ମଧ୍ୟ ଆଶା କରିବୁ, ଯେଉଁ ଆଶା, ବିଶ୍ୱାସ, ଭରସା ନେଇ ଯାତ୍ରା ପ୍ରଯୋଜକ ଏ ସଂସ୍ଥାଟିକୁ ଆରମ୍ଭ କରିଛନ୍ତି, ତାର ଉତ୍ତରୋତ୍ତର କାମନା, ଉନ୍ନତି କାମନା କରୁଛୁ। ଆଉ ଏ ଅନୁଷ୍ଠାନ ଚଳିତ ଯାତ୍ରା ବର୍ଷ ଯାତ୍ରା ଜଗତରେ ଏକ ସ୍ୱତନ୍ତ୍ର ପରିଚୟ ତିଆରି କରିବାର ପ୍ରତି ହେଉ। ଜୟ ଜଗନ୍ନାଥ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।